Bounce.
ଆଜିକାଲି ଦୁନିଆରେ ବହୁତ ସାରା ଝିଅ ଓ ପୁଅଙ୍କ ମଧ୍ୟରେ ଏମିତି ସବୁ ଖରାପ ଅଭ୍ୟାସ ଅଛି, ଯେଉଁ କାରଣରୁ ସେମାନଙ୍କ ଶରୀର ବହୁତ କମଜୋର ଓ ଦୁର୍ବଳ ହୋଇଯାଏ। ଯଦି ବ୍ୟକ୍ତି ତାହାର ଏହି ଅଭ୍ୟାସକୁ ବଦଳିବ ନାହିଁ, ତେବେ ଏହି ଅଭ୍ୟାସ କାରଣରୁ ତାଙ୍କ ଶରୀର ବହୁତ କମଜୋର ଓ ଦୁର୍ବଳ ହୋଇଯିବ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି କାମ ବିଷୟରେ କହିବି, ଯାହା ସକାଳୁ ଉଠି ବିଲକୁଲ ବି କରିବା କଥା ନୁହଁ। ଆଜିକାଲି ଯୁଗରେ ବହୁତ ଲୋକଙ୍କ ମଧ୍ୟରେ ଏହି ଖରାପ ଅଭ୍ୟାସ ଦେଖିବାକୁ ମିଳେ କି ବହୁତ ଲୋକ ସକାଳୁ ଉଠି ନିଜ ମୋବାଇଲର ବ୍ୟବହାର କରିଥାନ୍ତି, ଯାହାକି ବହୁତ ଖରାପ ଅଭ୍ୟାସ ଅଟେ। ସକାଳ ସମୟରେ ଆମ ଆଖି ବହୁତ କମଜୋର ହୋଇଥାଏ। ଏମିତିରେ ଯେବେ କୌଣସି ବ୍ୟକ୍ତି ମୋବାଇଲର ବ୍ୟବହାର କରେ, ତେବେ ମୋବାଇଲରୁ ବାହାରୁଥିବା କିରଣ ସବୁଠୁ ଅଧିକ ଆଖି ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ଆଖି ଖରାପ ହେବାର ସମ୍ଭାବନା ବଢ଼ିଯାଏ। ଏଥିପାଇଁ କେବେ ବି ସକାଳୁ ଉଠିକରି ମୋବାଇଲର ବ୍ୟବହାର କରନ୍ତୁ ନାହିଁ। ଗାଧୋଇବା ଏକ ଭଲ ଅଭ୍ୟାସ ଅଟେ, କାରଣ ଗାଧୋଇବା ଦ୍ୱାରା ଶରୀରର ସମସ୍ତ ମଇଳା ସଫା ହୋଇଯାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ସକାଳୁ ଉଠି ସଙ୍ଗେ ସଙ୍ଗେ ଗାଧୋଇବା କଥା ନୁହଁ, କାରଣ ସକାଳୁ ଉଠିଲା ପରେ ବ୍ୟକ୍ତିର ଶରୀରରେ ତାପମାନ ବହୁତ ଅଧିକ ହୋଇଥାଏ ଏବଂ ସକାଳୁ ଉଠି ତୁରନ୍ତ ଗାଧୋଇବା ଦ୍ୱାରା ଶରୀରରେ ବହୁତ ସବୁ ରୋଗର ଜନ୍ମ ହୋଇଥାଏ। ଏଥିପାଇଁ ସର୍ବଦା ସକାଳୁ ଉଠି 30 ମିନିଟ୍ ପରେ ଗାଧୋଇବା ଆବଶ୍ୟକ। ଆଜିକାଲି ସମୟରେ ଅଧିକାଂଶ ଲୋକ ସକାଳର ଆରମ୍ଭ ଚା ଅବା କଫିରୁ କରନ୍ତି, କିନ୍ତୁ ବହୁତ ଲୋକଙ୍କୁ ଜଣା ନାହିଁ କେବେ ବି ଖାଲି ପେଟରେ ଚା ବା କଫି ପିଇବା କଥା ନୁହଁ। ସକାଳୁ ଉଠିବା ପରେ ଗୋଟେ କିମ୍ବା 2 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ତାପରେ ଆପଣ ଚା ଅବା କଫିର ସେବନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 30 ବର୍ଷ ବୟସରେ ଦୁର୍ବଳ ହୋଇଯାଏ ସେହି ଲୋକଙ୍କ ଶରୀର ଯେଉଁମାନେ ସକାଳୁ ଉଠି କରନ୍ତି ଏହି ତିନୋଟି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।